Hello students, welcome to Inex Education. ତ ପିଲାମାନେ, ଆଜି ଆମେ ଦେଖିବା ଏକ ଜବ୍ ତ ଆମେ କହିବୁନି, ଏକ କୋର୍ସେସ୍ ବିଷୟରେ ଯେଉଁ ବାହାରିଛି। ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ। ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ ଯେଉଁ ଆମେ କୋର୍ସେସ୍ ବିଷୟରେ କହିବା, ବିଇଡ଼ି ଏଣ୍ଟ୍ରାନ୍ସ ଯେଉଁ ବାହାରିଛି, ଯେଉଁଟା ଆପଣ କୋର୍ସେସ୍ କରିବା ପାଇଁ ହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ତ ତେଣୁ ସେଇ ବିଇଡ଼ି ଏଣ୍ଟ୍ରାନ୍ସ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ତା'ର ଡିଟେଲ୍ସ ଆମେ ଦେଖିବା ଯେ ଆପଣଙ୍କର ଡ୍ୟୁରେସନ୍ କେତେ ରହୁଛି, ଯେ ଏଇସବୁ କୋର୍ସର ଡିଟେଲ୍ସ, ସିଲାବସ୍ କ'ଣ ଅଛି, ଆପଣ କେଉଁଦିନ ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ, ଏ ଡିଟେଲ୍ସ ଆମେ ଆଜି ଇଲାବୋରେଟ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଏବଂ କେଉଁଦିନ ପୁଣି ଏକ୍ଜାମ୍ ବି ହେବ, ତାହାର ମଧ୍ୟ ଡେଟ୍ ସବୁ ଆନାଉନ୍ସମେଣ୍ଟ ହେଇଯାଇଛି। ତ ପିଲାମାନେ, ସେଇ ଅନୁସାରେ ଆପଣ ଯଦି ବିଇଡ଼ି ଏଣ୍ଟ୍ରାନ୍ସର କୋଚିଂ ନେବାକୁ ଚାହୁଁଥାନ୍ତି, ତାହେଲେ ଆମ ସହ ଯୋଗାଯୋଗ କରନ୍ତୁ। ଆମେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆମେ ସବୁ ପାଠ ପଢ଼ାଉଛେ, ବିଇଡ଼ି ଏଣ୍ଟ୍ରାନ୍ସର କୋଚିଂ ଆମେ ପ୍ରଦାନ କରୁଛେ। ତ ତେଣୁ ଆପଣ ଯେଉଁ ମୋଡ଼୍ ଚାହିଁବେ ନେଇପାରିବେ। ଆମର ଆପ୍ଲିକେସନ୍ ରହିଛି ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି। ଆପଣ ସର୍ଚ୍ଚ କରି ମଧ୍ୟ ଡାଉନଲୋଡ଼୍ କରିପାରିବେ, ନହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହିଛି। ତ ଆପଣ ବିଇଡ଼ି ଏଣ୍ଟ୍ରାନ୍ସ ଯଦି କୋଚିଂ ନେବାକୁ ଚାହୁଁଥାନ୍ତି, ତ ବର୍ତ୍ତମାନ 30%, up to 30% discount ରହୁଛି ବିଇଡ଼ି ଏଣ୍ଟ୍ରାନ୍ସ କୋଚିଂ ଉପରେ। ତ ତେଣୁ ଆପଣ ଜଲ୍ଦି ଯାଇ ଚେକ୍ଆଉଟ୍ କରିନିଅନ୍ତୁ ଆମ ଆପ୍ ଷ୍ଟୋରରେ। ଅଦରୱାଇଜ୍ ଆପଣ କଲ୍ କରିପାରିବେ ଡିସପ୍ଲେ ହେଉଥିବା ମୋବାଇଲ୍ ନମ୍ବର, ଯେଉଁ ଦୁଇଟି ନମ୍ବର ଆପଣ ଦେଖାଯାଉଛି। ହ୍ୱାଟ୍ସଅପ୍ କରିପାରିବେ, ଟେକ୍ସଟ ମେସେଜ୍, ଟେଲିଗ୍ରାମ, କଲିଂ ମଧ୍ୟ କରିପାରିବେ ଏବଂ ଯେତେ ଶୀଘ୍ର ପାରିବେ କରିଦିଅନ୍ତୁ, କାହିଁକିନା ଡେଟ୍ ଆନାଉନ୍ସମେଣ୍ଟ ହେଇଯାଇଛି, ଫର୍ମ କେଉଁଦିନ ଆପ୍ଲାଇଂ ଷ୍ଟାର୍ଟ ହେବ ଆଉ ଏକ୍ଜାମ୍ କେଉଁଦିନ ହେବ। ତ ବର୍ତ୍ତମାନ ଆମେ ଦେଖିବା ଯେ ଆକ୍ଚୁଆଲି ରିକ୍ରୁଟମେଣ୍ଟଟି କ'ଣ, ଯେଉଁ ପୋଷ୍ଟ ବାହାରିଛି, କେମିତି ଆମେ ପାଇବା। ତ ଫାର୍ଷ୍ଟ ହେଲା ହେଉଛି ଆକ୍ଚୁଆଲି ୱେବସାଇଟ୍। ଆମେ ଦେଖିବା କେଉଁ ୱେବସାଇଟ୍ରୁ ଫାର୍ଷ୍ଟ ଆସିଛି। ୱେବସାଇଟ୍ ହେଲା ହେଉଛି, ଆପଣ ଉପରେ ଦେଖିପାରୁଥିବେ, the Odisha.gov dhe.odisha.gov.in। ଏଇଠି ଯେଉଁଟା ଆପଣଙ୍କର ଏଇ ୱେବସାଇଟ୍ଟା ରହିଛି। ଆମେ ଏଠି ଯିବା, ଡାଇରେକ୍ଟ ଟେଣ୍ଡର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଉପରେ ଏଠି କ୍ଲିକ୍ କରିବା, କାହିଁକିନା ଏଠି ହୋମ୍ ପେଜ୍ରେ ଏତେ ଗୁଡ଼ାଏ ଆମେ ଦେଖିବାର ନାହିଁ। ଟେଣ୍ଡର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ତାପରେ ନେକ୍ସଟ ଆମେ ସ୍ଲାଇଡ୍ କରିବା ତଳକୁ। ତ ଏଇଠି ଦେଖିପାରୁଥିବେ, ଫାର୍ଷ୍ଟ ଏକ ନମ୍ବରରେ ଲେଖାଯାଇଛି। ଏଇଠି ଦେଖନ୍ତୁ ଯେ ଫାର୍ଷ୍ଟ ଏକ ନମ୍ବରରେ ଲେଖା ହେଇଛି, "Inviting online application for B.Ed, B.H.Ed, M.Ed courses 2022-24." ଏଇଟା ହେଉଛି କୋର୍ସର ଡ୍ୟୁରେସନ୍। ତେଣୁ ଏଇ କୋର୍ସରେ ଜଏନ୍ କରିବା ହେଲେ ଗଭର୍ଣ୍ଣମେଣ୍ଟ କୋର୍ସରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଫର୍ମଟା ଆମେ ଡିଟେଲ୍ସ ଇଲାବୋରେଟ୍ କରିବା, ଏଣ୍ଟ୍ରାନ୍ସ ବିଷୟରେ ଆମେ ଜାଣିବା। ତ ଯେଉଁଟାକି ଆପଣଙ୍କ ଫର୍ମ ଆପ୍ଲାଏ ଷ୍ଟାର୍ଟ ଡେଟ୍ 1/6ରେ ଷ୍ଟାର୍ଟ ହେଉଛି, ସରୁଛି 27/6ରେ। ତାପରେ ଏଠି ଡିଟେଲ୍ସ ଯେଉଁ ଦେଇଛି, ଆପଣ ଡାଉନଲୋଡ଼୍ କରିବା ପାଇଁ PDF ଦେଇଛି। ଆମେ ସେ PDFଟାକୁ ଡାଉନଲୋଡ଼୍ କରି ତା ବିଷୟରେ ଡିଟେଲ୍ସ ଜାଣିବା ବର୍ତ୍ତମାନ। ଡାଉନଲୋଡ଼୍ ଆମେ କରିଦେଲୁ, ଏବେ ୟାକୁ ମଧ୍ୟ ଆମେ ଓପନ୍ କରିଦେବା ଏବେ। ତ ଦେଖନ୍ତୁ, Government of Odisha, Department of Higher Education. ତ ଇଏ ଫାର୍ଷ୍ଟ ଲେଟର୍ ହେଇଯାଇଛି ଯେ ଡେଟ୍ ଆମେ ଫର୍ମ ଆପ୍ଲାଏ ଯେଉଁ ଷ୍ଟାର୍ଟ ଡେଟ୍ ଆମେ ଆନାଉନ୍ସମେଣ୍ଟ କରିଦେଲୁ। ଆପଣ ଏସବୁ ଡିଟେଲ୍ସ ଏଇଟା କ'ଣ କରୁଛନ୍ତି ନା, ସେମାନେ to the Director, Information and Public Relation Department, ଭୁବନେଶ୍ୱରକୁ ସେମାନେ ଲେଟର୍ ଲେଖିଛନ୍ତି। ତ ଏଇଠି ଜିନିଷ ଦେଖନ୍ତୁ ପିଲାମାନେ, ଏ ବର୍ଷ ବଡ଼ ଚେଞ୍ଜ ହେଇଛି ଆପଣଙ୍କର ନା କ'ଣ ହେଇଛି ନା OMR based ହେବ ଆପଣଙ୍କର। ଆଗରୁ ଲାଷ୍ଟ ଇୟର୍ ଥିଲା ଅନଲାଇନ୍, ଏ ବର୍ଷ କିନ୍ତୁ ଆପଣଙ୍କର OMR based entrance examination ହେବ। ଏବଂ OMR based ଯେଉଁ ହେଉଛି, ଏଥିରେ ମଧ୍ୟ କ'ଣ ହେଉଛି ଏ ବର୍ଷ ଏବଂ ଯେଉଁ ଏକ୍ଜାମ୍ କଣ୍ଡକ୍ଟଟା ମଧ୍ୟ ଏ ବର୍ଷ SSB କରୁଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ସେ ମଧ୍ୟ ଆମେ ଡିଟେଲ୍ସ ଦେଖିବା କିଏ କ'ଣ କେମିତି କ'ଣ କରୁଛି। ତ ଇଏ ହେଉଛି ବର୍ତ୍ତମାନ ଟିକିଏ ତାର ସିନାରିଓ ଦେଇଛି କିଛି, ଆମେ ଏଠି ଦେଖିଦେବା। ଯେମିତି ଲେଖା ହେଇଛି, "There will be OMR based entrance test for selection of candidates to B.Ed, B.H.Ed and M.Ed courses." ତ ଦେଖନ୍ତୁ, ଯେଉଁଟାକି ଦୁଇ ପ୍ରକାର ସିଟ୍ସ ଅଛି, ଗୋଟେ ସେଲ୍ଫ ଫାଇନାନ୍ସିଂ ସିଟ୍ ରହିଛି ଆଉ ଗୋଟେ ନର୍ମାଲ୍ ସିଟ୍ ରହିଛି। ତ ନର୍ମାଲରେ କ'ଣ ହେଉଛି ନା ଆପଣଙ୍କର ବହୁତ କମ୍ କଷ୍ଟ ଆଉ ସେଲ୍ଫ ଫାଇନାନ୍ସ ଟିକେ ଅଧିକ କଷ୍ଟ ହେଇଛି। ତ ବର୍ତ୍ତମାନ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯଦି ଆମେ ଦେଖିବାକୁ ଯିବା, ତ ଆପଣ ଏବେଠାରୁ ଯଦି ପ୍ରିପାରେସନ୍ ନ କରୁଛନ୍ତି, ତ ବହୁତ ଲସ୍ ହେଇଯିବ ଆପଣଙ୍କର। ଦେଖନ୍ତୁ, ଡେଟ୍ ଅଫ୍ ଆପ୍ଲିକେସନ୍ ଏଇ ଜୁନ୍ 1, ଲାଷ୍ଟ ଡେଟ୍ 27 June. Tentative date of conduct entrance examination, tentative ଧରାଯାଇଛି ମାନେ ହେଇପାରେ ଟେଣ୍ଟାଟିଭ୍। ତ ସେଥିପାଇଁ 31/7 ଜୁଲାଇରେ ଆପଣଙ୍କୁ, ତାହେଲେ 31 ଜୁଲାଇରେ ଏକ୍ଜାମ୍ ଡେଟ୍ ବି ହେଇଯାଏ। ତାହେଲେ ଫର୍ମ ବାହାରିଲା। ମୁଁ ମଧ୍ୟ ୟା ପୂର୍ବରୁ ଆପଣମାନଙ୍କୁ ଜଣେଇଥିଲି ଗୋଟେ ଭିଡ଼ିଓ ମାଧ୍ୟମରେ ଯେ ଫର୍ମ ବାହାରିବ, ଆପଣଙ୍କୁ ମାତ୍ର ଗୋଟେ ମାସ ହିଁ ସମୟ ଦେବ। ଫର୍ମ ପକାଇବେ ଗୋଟେ ମାସ ଆଉ ଗୋଟେ ମାସ ପ୍ରିପାରେସନ୍, ଓନ୍ଲି 2 ମନ୍ଥସ୍ ରହୁଛି ଆପଣଙ୍କୁ ପ୍ରିପାରେସନ୍ ହେବା ପାଇଁ। ସୋ ହ୍ୟୁଜ୍ ଆପଣଙ୍କୁ ଡେ ବାଇ ଡେ ଯେଉଁ ଟାଇମିଂଟାକୁ 24 ଆୱାର୍ସଟାକୁ ୟୁଜ୍ କରିବାର ଅଛି, ଦେନ୍ ଆପଣ ଟାର୍ଗେଟ୍ ଆଚିଭ୍ କରିପାରିବେ। ତ ସେମିତିକି ଯେଉଁଟାକି ଏକ୍ଜାମ୍ ଟାଇମିଂ ମଧ୍ୟ ଦେଇଛି ଯେ ଫାର୍ଷ୍ଟ ସିଟିଂ ଆପଣଙ୍କର ଏକ୍ଜାମ୍ ହେବ, ବି.ଏଡ଼୍ ଷ୍ଟୁଡେଣ୍ଟ ଯେଉଁମାନେ ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ରେ ଅଛନ୍ତି, 10ଟାରୁ 12ଟା ଆପଣଙ୍କର 2 ଘଣ୍ଟା ଏକ୍ଜାମ୍ ରହିଛି, ଯେଉଁଟାକି 120 ମିନିଟ୍ସ ରହୁଛି। ତାପରେ ଦେଖିବେ ବି.ଏଚ୍.ଏଡ଼୍ ଯିଏ ଆସିଲା ସେକେଣ୍ଡ ସିଟିଂ, ତାଙ୍କର 2ଟାରୁ 4ଟା। ତାପରେ date of exam will be notify later. M.Ed.ର date announcement ଆସିନାହିଁ ଏବେ ସୁଦ୍ଧା। ତ ଇଏ ଥିଲା ହେଉଛି ଡିଟେଲ୍ସ ଆପଣଙ୍କର ହେଉଛି ଡେଟ୍ ଆନାଉନ୍ସମେଣ୍ଟ ରହିଛି।
ତ ଇଏ ଆପଣଙ୍କର ଏଠି ମଧ୍ୟ ଲେଖିଦେଇଛି ଯେ ଆକ୍ଚୁଆଲି ୱେବସାଇଟ୍ରେ ଆଭେଲେବୁଲ୍ ବ୍ରୋଚର୍ ଏସବୁ କେଉଁଠୁ ପାଇବେ ମଧ୍ୟ ଲେଖା ହେଇଛି। The details information with regards the all the information ଏଠି ଯେଉଁଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଇ ୱେବସାଇଟ୍ ଲେଖା ହେଇଛି ଆଉ ସାମ୍ସରେ ମଧ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ dheodisha.gov.inରେ ହିଁ କେବଳ ଆମେ ଏଇ ସର୍ଟ ନୋଟିଫିକେସନ୍ ପାଇଛେ। ବଟ୍ ତଳକୁ ଏଠି ଲେଖା ହେଇଛି, ଏଠି ପଢ଼ିବା ଦେଖିବା। The applicants are required to remain in constant touch with the official website of the state selection board to get all the update information relating to the entrance test as well as the examination process. ଯାହା ବି କିଛି ସେଠି ତ କିଛି ସର୍ଟ ନୋଟିସ୍ ଆପଣଙ୍କର ଏ ୱେବସାଇଟ୍ରେ ହେଇଗଲା, ବଟ୍ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ, ଆପଣ ଏକ୍ଜାମିନେସନ୍ ପ୍ରୋସେସ୍ ଏସବୁ କଣ୍ଡକ୍ଟ କେଉଁଠି କରାଯିବ ନା ଆପଣଙ୍କର ssbodisha.ac.in, ଯେଉଁଟାକି ଆପଣଙ୍କର ଏ ୱେବସାଇଟ୍ରେ ଆପଣଙ୍କର ଡିଟେଲ୍ସ କ'ଣ ସବୁ ଷ୍ଟେପ୍ ହେବ ଅଛି। ତ ମୁଁ ବର୍ତ୍ତମାନ ଏଇ ଯେଉଁ ପିଡିଏଫ୍ଟା ଆପଣଙ୍କୁ ଦେଖେଇଲି, ତ ଇଏ ଆପଣଙ୍କର ହେଉଛି ଡିଏଚ୍ଇ ଓଡ଼ିଶାରୁ ମୁଁ ଡାଉନଲୋଡ଼୍ କରି ଆପଣ ଦେଖେଇଲି। ତ ଇଏ ସର୍ଟ ନୋଟିସ୍ ଥିଲା, ବଟ୍ ଏବେ ଗୋଟେ କ'ଣ ହେଇଛି ନା ଏଇଭଳିଆ ଗୋଟେ ପିଡିଏଫ୍ କିନ୍ତୁ ଗୋଟେ ରହିଛି, ଯେଉଁଟାକି ଫୁଲ୍ ନୋଟିଫିକେସନ୍ ରହିଛି ଆକ୍ଚୁଆଲି। କିନ୍ତୁ ଏଇଟା କୌଣସି ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେଉଁଟା ଏଇ ଜିନିଷଟା ଆପଣ ଫାଷ୍ଟ ସେଠି ମୁଁ ଦେଖେଇଛି, ସେଇ 26/5ରେ ନୋଟିସ୍ ହେଇଛି, ସେମ୍ କଥା ଅଛି ସେମିତି। ଏ ମଧ୍ୟ ଡେଟ୍ ଆନାଉନ୍ସମେଣ୍ଟ ଯେମିତି ହେବା କଥା ମଧ୍ୟ ରହିଛି, ଓଏମଆର୍ ବେସ୍ଡ ହେବ ସେଇ ଏକ ଛଅରେ ଏକ୍ଜାମ୍। ବଟ୍ ଏଠି କ'ଣ ହେଇଛି ନା ଡିଟେଲ୍ ଆପଣଙ୍କୁ କିଛି ଇଲାବୋରେଟ୍ କରାହେଇଛି। ଆମେ ଯଦି ଦେଖିବାକୁ ଯିବା ଯେ ଫାର୍ଷ୍ଟ ଲେଖା ଅଛି guideline for admission to the bachelor in education, B.Ed କଥା କହୁଛି। ତ ତା ପାଇଁ ଗାଇଡ଼ଲାଇନ୍ସ କେତେଟା କ'ଣ ଅଛି ଦେଖିବା ଆମେ। ତ ଫାର୍ଷ୍ଟ ହେଲା ଡ୍ୟୁରେସନ୍ ଆପଣଙ୍କର ରହୁଛି ଯେମିତିକି 2 ଇୟର୍ସ ରହୁଛି। ତାପରେ ଆମେ ଦେଖିବା ଇମ୍ପୋର୍ଟାନ୍ସ ଗୁଡ଼ିକ ଦେଖିବା, କେଉଁ କେଉଁ ଇନଷ୍ଟିଚ୍ୟୁସନ୍ରେ କେତେ କାପାସିଟି ମଧ୍ୟ ଏଇଟା ସବୁ ଲେଖା ହେଇଛି। ଆପଣ ଯଦି ଦେଖିବାକୁ ଚାହିଁବେ, ଭିଡ଼ିଓଟି ପଜ୍ କରି ଦେଖିପାରିବେ, ଯେଉଁ ଯେଉଁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଲେଖାଏଁ ଅଛି। ତ ଟୋଟାଲ୍ ଆପଣଙ୍କର ସେମିତି ଆସିଯାଉଛି 1750 ଆସିଗଲା। ତାପରେ ସେଲ୍ଫ ଫାଇନାନ୍ସିଂ ସିଟ୍ ହେଲା, ଏଇଟା ଆପଣଙ୍କର ନର୍ମାଲ୍ ସିଟ୍ସ, ଏଇଟା ଆପଣଙ୍କର ନର୍ମାଲ୍ ସିଟ୍ସ ଗଲା। ତାପରେ ସେଲ୍ଫ ଫାଇନାନ୍ସିଂ ସିଟ୍ ଯଦି ଦେଖିବେ, ଆପଣଙ୍କର ଆସିଯାଉଛି 600ଟା, ଟୋଟାଲ୍ 2350ଟା ଅଛି ଟୋଟାଲ୍ ସିଟ୍। ଆପଣ ଏଣ୍ଟ୍ରାନ୍ସ ଯଦି କ୍ଲିୟର୍ କରିବେ ଏଇଥିରେ ଆପଣଙ୍କୁ ଏନରୋଲ୍ କରିବାକୁ ହେଲେ। ବର୍ତ୍ତମାନ ଆମେ ଦେଖିବା ଏଠି ବର୍ତ୍ତମାନ କ'ଣ ହେଇଛି ନା ସିଟ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଛି ଯେ କେଉଁ କ୍ୟାଟାଗୋରୀ ପାଇଁ କ'ଣ କ'ଣ ସବୁ SC, ST, SEBC, UR ସବୁ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ଏଠି ହେଇଯାଇଛି। ଆପଣ ଦେଖିପାରୁଥିବେ ଏଠି ରାଇଟ୍ ସାଇଡ଼୍ରେ ଟୋଟାଲ୍ ଯେଉଁ ଲେଖା ହେଇଛି, ଆପଣ ଏଠି ଦେଖିପାରୁଥିବେ ଯେ ଟୋଟାଲ୍ ଏଠି ଯେଉଁ ଲେଖା ହେଇଛି ଆପଣଙ୍କର ଏସ୍ସିରେ କେତେ, ଆପଣଙ୍କର ST, SEBC ଏବଂ ଜେନେରାଲରେ ଟୋଟାଲ୍ କେତେ କ'ଣ ଆସିଯାଉଛି, ଏସବୁଗୁଡ଼ା ଦେଖିପାରୁଥିବେ। ତ ଟୋଟାଲ୍ 2209 ଆଭେଲେବୁଲ୍ ରହିଛି। ଦେନ୍ ଆମେ ଦେଖିବା ଇଲିଜିବିଲିଟି। ଏଇଠି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ଯେଉଁମାନେ ଫର୍ମ ଆପ୍ଲାଏ କରିପାରିବେ। Candidate with at least 50% mark in aggregate either bachelor degree, କେଉଁଥିରେ ଯେଉଁ ଆପଣ ବ୍ୟାଚଲର ଡିଗ୍ରୀ କଥା ଯେଉଁଟା କହୁଛନ୍ତି, ସେ କେଉଁଥିରେ ଆପଣ ହେବା ଦରକାର ବା ମାଷ୍ଟର ଡିଗ୍ରୀ ଇନ୍ ସାଇନ୍ସ, ତାପରେ ଆପଣ ସୋସିଆଲ ସାଇନ୍ସ, ତାପରେ ହ୍ୟୁମାନିଟିଜ୍, ଏଇସବୁ। ତ ସେମିତି ଆପଣଙ୍କୁ ଯଦି ହେଉଛି ମାଷ୍ଟର ଡିଗ୍ରୀ ବି ସେମ୍ କଥା ଦେଲା। ତାପରେ 45% ଆଉ ଅଦର କାଷ୍ଟ ପାଇଁ SEBC, SC, ST, PWD ମାନେ 45% ଏବଭ୍ ଯଦି ରଖିଥିବେ, ତାହେଲେ ଆପ୍ଲାଏ କରିପାରିବେ। Bachelor in engineering or technology, BTech ଛୁଆ ମଧ୍ୟ ପକାଇ ପାରୁଛନ୍ତି, ଯେଉଁଟାକି ତାଙ୍କର ସାଇନ୍ସ ସ୍ପେଶାଲାଇଜେସନ୍ ଥିବା ଦରକାର, ମ୍ୟାଥମେଟିକ୍ସ, ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଦୁଇଟା, ଯେଉଁଟାକି ସିଲାବସ୍ AICTE ଅଣ୍ଡରରେ ରହିଥିବା ଦରକାର, with 50%, 55% mark or any other qualification equivalent thereto। ଆଉ ଅଦର ଯେଉଁମାନେ ରହିଲେ 55% ମାର୍କ, ଯେଉଁଟାକି ଏଇସବୁ ଇକ୍ୱିଭାଲେଣ୍ଟ ଥିବେ। ତାପରେ ସେଇ ଜାଗାରେ 50% କେଉଁ କେଉଁ କାଷ୍ଟ ପାଇଁ ସବୁ ମେନସନ୍ ହେଇଯାଇଛି। ତ ଏଇସବୁ ରହିଛି ଯେଉଁଟାକି ଆପଣ ଦେଖିପାରୁଥିବେ। ତାପରେ କହିଛି the candidate who have appeared their final year graduation examination, both arts, commerce, science, are also eligible to apply. ଯେଉଁମାନେ ଏପିୟର ହେଇଯାଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Their candidature for admission in subject equal. ତ ପରସେଣ୍ଟେଜ୍ ଯେମିତି ମେନସନ୍ କରାଯାଇଛି ଉପରେ, ସେଇ ଅନୁସାରେ ଆପଣଙ୍କର ସେଇ ମାର୍କ ରହିବା ଦରକାର। ଆହୁରି ମଧ୍ୟ ସେକେଣ୍ଡ କଣ୍ଡିସନ୍ ଦେଇଛି ଯେ ଆପଣଙ୍କର ଲେଖା ହେଇଛି she must have passed Odia as a MIL up to HSC level. HSC level ପର୍ଯ୍ୟନ୍ତ ଓଡ଼ିଆ ପଢ଼ିକି ଆସିଥିବା ଦରକାର ଏବଂ equivalent to examination have passed Odia subject specific examination conduct BSc ଅଣ୍ଡରରେ ସେ କରିଥିବା ଦରକାର। HSC ସେମିତି ସେମ୍ କଥା ଆମେ ବୁଝିଗଲେ। ଓଡ଼ିଆ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର ଅବଭିୟସଲି, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଏଜ୍ ଲିମିଟ୍ ଦେଖିପାରିବେ ଏଠି। ଏଜ୍ ଲିମିଟ୍ ଏଜ୍ ଅନ୍ 30/6/2022 ପର୍ଯ୍ୟନ୍ତ କ'ଣ ହେଇଥିବା ଦରକାର ମ୍ୟାକ୍ସିମମ୍ ଦେଇଛି, ଯେଉଁଟାକି 33 years SC, ST, SEBC candidate ପାଇଁ ଦେଇଛି। ତାପରେ ଆପଣଙ୍କର ସେମିତି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି। For general candidate 28 minimum। 28 ପରେ ଆଉ ଯାହାର 28+ ହେଇଥିବ, ସେ ଆପ୍ଲାଏ କରିପାରିବେ ନାହିଁ। PH candidate 38 ପର୍ଯ୍ୟନ୍ତ ରହିଛି ଆପ୍ଲାଏ କରିବାର। ଏସବୁ ଅପର ଏଜ୍ ଗୁଡ଼ା ଦେଖିଦେଲେ ଆମେ।
ଓକେ, ନେକ୍ସଟ ଆମେ ଯିବା, ଆଉ ଇମ୍ପୋର୍ଟାନ୍ସ ଗୁଡ଼ିକ ଦେଖିବା। ତାପରେ କାଷ୍ଟ କିଛି ଆପଣ ଦରକାର, ଯେମିତିକି ରେସିଡେନ୍ସିଆଲ କାଷ୍ଟ, କାଷ୍ଟ ସାର୍ଟିଫିକେଟ୍ ଯଦି SC, ST, SEBC କିଛି ଥାଏ। ତାପରେ ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ଇମ୍ପୋର୍ଟାନ୍ସ ଗୁଡ଼ିକ ଆମେ ଦେଖିବା। ସିଲାବସ୍ ମଧ୍ୟ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆପଣଙ୍କର। ଏଇଠି ଦେଖନ୍ତୁ, OMR based entrance exam test। ଏଇଠୁ ଆମେ ଇମ୍ପୋର୍ଟାନ୍ସ ଗୋଟେ ଅଛି ଆପଣଙ୍କର OMR based ରହୁଛି, ମାନେ ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଟେଷ୍ଟ ତ ମେନସନ୍ ହେଇଗଲା ଏବେ ଯେ ହେଉଛି 31 ଜୁଲାଇରେ ଆପଣଙ୍କର ଏକ୍ଜାମ୍ ହେଉଛି। ଡ୍ୟୁରେସନ୍ ରହୁଛି 2 hours। Exam timing 10 to 12 ଦେଇଛି। First shift both arts, science stream। PWD candidate 40 minutes extra ପାଇବେ ଟୋଟାଲ୍ ଯେତିକି ଟାଇମ୍ ଅଛି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ କିଛି ଗାଇଡ଼ଲାଇନ୍ ଦେଇଛି, ଯେଉଁଟାକି 30 ମିନିଟ୍ସ ପୂର୍ବରୁ ପହଞ୍ଚିବା ପାଇଁ କହିଛନ୍ତି। ତାପରେ ଦେଖିବା, କିଛି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏକ୍ଜାମ୍ ପାଇଁ, ଯାହା କିଛି ଦରକାର ସେସବୁ ଆପଣମାନେ ଜାଣିଛନ୍ତି, ସବୁ ଏକ୍ଜାମ୍ ଦେଇଛନ୍ତି। ଏଇଠି ଗୋଟେ ଆଉ ଗୋଟେ ମଧ୍ୟ କଥା ଦେଇଛି, ଯେଉଁଠି IX ପଏଣ୍ଟରେ ଅଛି ଯେ 100 କ୍ୱେଶ୍ଚନ୍ ଇନ୍ ଟୋଟାଲ୍। ଆଗରୁ କ'ଣ ହେଉଥିଲା ନା 90 କ୍ୱେଶ୍ଚନ୍, ତ ଇଏ 100 କ୍ୱେଶ୍ଚନ୍ ଟୋଟାଲ୍ ରହୁଛି, ଯେଉଁଠି ପ୍ରତି କ୍ୱେଶ୍ଚନ୍ 1 ମାର୍କ ଲେଖାଏଁ ଆସୁଛି। While for each correct answer, correct answer କରିବେ ଗୋଟେ ମାର୍କ ପାଇଲେ, ଯଦି ରଙ୍ଗ କରୁଛନ୍ତି ତ ଆପଣ 0.25 ମାର୍କ ଡିଡକ୍ଟ ହେଇଯିବ। ତାମାନେ ଆପଣ ଯଦି ସପୋଜ୍ 10ଟା କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି, 10ଟାରୁ ଆପଣ କ'ଣ କଲେ, ସବୁଗୁଡ଼ାକୁ ଆନ୍ସର୍ ଦେଇଦେଇଛନ୍ତି, ସେଇଥିରୁ ଆପଣଙ୍କର ଛଅଟା ଠିକ୍ ହେଇଛି, ଚାରିଟା ଭୁଲ ହେଇଗଲା। ତାହେଲେ ଚାରିଟା ଭୁଲ ହେଇଛି ମାନେ ଆପଣଙ୍କର କ'ଣ ହେଉଛି ନା ପ୍ରତି 0.25 କଟିବ ନା। ଚାରିଟା ଭୁଲ ହେଇଛି ମାନେ ଚାରିଟାକୁ ଗୋଟେ ମାର୍କ ଆପଣଙ୍କୁ କଟିବ। ତାହେଲେ ଛଅ ଯେଉଁ ରଖିଥିଲେ, ଏଇଠୁ ଗୋଟେ ମାର୍କ କଟିଯିବ, ଆପଣଙ୍କର 5 ମାର୍କ ରହିବ। ବୁଝିହେଲା? ଓକେ, ନେକ୍ସଟ ଯିବା ଆମେ। ସେମିତି ଆଉ ମଧ୍ୟ କ'ଣ ଅଛି ଦେଖିବା। ସବୁ ଏଇଠି ଆପଣଙ୍କୁ ମେନସନ୍ ହେଇଛି, ଦେଖନ୍ତୁ ଯେ ଆକ୍ଚୁଆଲି କେଉଁ ୱେବସାଇଟ୍ରେ ଡିଟେଲ୍ସ ଆସିବ। ଏଇଠି ସବୁ କଥା ଲେଖା ହେଇଛି। ଏଇଠୁ ଦେଖିଥିବା, examination have to download the admit card from the official website to the State Selection Board, ssbodisha.ac.in। ଏଇ ୱେବସାଇଟ୍ରେ ଯାହା ବି କିଛି ଆମେ ଆଗକୁ କିଛି ଦେଖିବା, ତ ଏ ୱେବସାଇଟ୍ରେ ସବୁ କିଛି ଅପଡ଼େଟ୍ ଆସିବ ଏକ୍ଜାମିନେସନ୍ ପ୍ରୋସେସ୍। ସୋ ସିଲାବସ୍ ମଧ୍ୟ ଟିକେ ଆମେ ଦେଖିବା। ଏକ୍ଜାମିନେସନ୍ ବୋର୍ଡ଼ ଯେହେତୁ ଚେଞ୍ଜ ହେଉଛି, ମାନେ exam question pattern may ବି ଚେଞ୍ଜ ହେବାର ପସିବିଲିଟି ରହୁଛି। ତାପରେ ସେମିତି ମଧ୍ୟ ଲେଖା ହେଇଛି ପ୍ରୋଭିଜନାଲି ଆନ୍ସର୍ କି, ଆପଣ ଏକ୍ଜାମ୍ ଦେଇ ଆସିଲେ ତାର ଆନ୍ସର୍ କି କିଛି ଦିନ ପରେ ମଧ୍ୟ ଅପଲୋଡ଼ କରାଇବ ୱେବସାଇଟ୍ରେ, ସେଇ SSB ଓଡ଼ିଶାରେ ଆପଣଙ୍କର ରହିବ ସବୁ। ତାପରେ ଯିବା ଆମେ ଆଉ ସବୁ ଇମ୍ପୋର୍ଟାନ୍ସ ଗୁଡ଼ିକ। ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଟେଷ୍ଟ ଏଇଠି ଆସିଲା ଆପଣଙ୍କର, ଯେମିତି ସେକ୍ସନ୍ 1, ସେକ୍ସନ୍ 2। ସେକ୍ସନ୍ 1ରେ ଆପଣଙ୍କର 40 ମାର୍କସ୍ ରହୁଛି ଏବଂ ସେକ୍ସନ୍ 2ରେ ଆପଣଙ୍କର 60 ମାର୍କ ରହୁଛି। ସିଲାବସ୍ ଫର୍ ଆମେ ଦେଖିବା ଫାଷ୍ଟ BEd arts stream ପାଇଁ। ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଆପଣଙ୍କର ଦେଖିପାରୁଥିବେ କ'ଣ କ'ଣ ସବୁ ଦେଇଛି ଯେ ଫାଷ୍ଟ ହେଲା 40 ମାର୍କସ୍ କହିଲି ସେକ୍ସନ୍ 1, ଯେଉଁଥିରେ କି ଆପଣଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ଆପଣ ଇଂଲିଶ ରହିଲା 10 ମାର୍କସ୍। ଜେନେରାଲ ଆୱାରନେସ୍, ଯେଉଁଟାକି ମିକ୍ସଡ କ୍ୱେଶ୍ଚନ୍, ଏଥିରେ କେଉଁଠି ବି କେଉଁ ଗ୍ରାଉଣ୍ଡରୁ ବି ଆସିପାରେ, କହିପାରିବେ ନାହିଁ, 10 ମାର୍କ, ଯେଉଁଟାକି ଆଗରୁ 5 ମାର୍କସ୍ ଥିଲା। ରିଜନିଂ ଆପଣଙ୍କର ସେମିତି 5 ମାର୍କସ୍ ଥିଲା, ଏଠି ମଧ୍ୟ ଏ ବର୍ଷ 10 ମାର୍କସ୍ ହେଇଯାଇଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କର 10 ମାର୍କସ୍। ତ ଇଏ ପେପର୍ 1 ଥିଲା, ଯେଉଁଟାକି ଆର୍ଟ୍ସ ଷ୍ଟୁଡେଣ୍ଟସ୍ ଆଉ ସାଇନ୍ସ ଷ୍ଟୁଡେଣ୍ଟସ୍ ବୋଥ୍ ପାଇଁ ସେମ୍। ଓକେ, ଦେନ୍ ସେକ୍ସନ୍ 2ରେ ଆପଣଙ୍କର ଆସିଲା। ଏଇଠି ସେକ୍ସନ୍ 2 ଯେତେବେଳେ ହେଇଯାଉଛି, ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ ଅଲଗା ହେଇଯିବେ। ଏଇଠି ସେକ୍ସନ୍ 2ରେ ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ହେଉଛି ନା ଫାର୍ଷ୍ଟ ହେଲା ହେଉଛି ଆପଣଙ୍କର ଇଂଲିଶ, ଏଠି 15 ମାର୍କସ୍ ରହିଛି, ଓଡ଼ିଆ 10 marks। Then number of question ଆଉ ମାର୍କ ସମାନ। ତେଣୁ ଯେହେତୁ ଗୋଟେ କ୍ୱେଶ୍ଚନ୍ 1 ମାର୍କ, ସେଇଥିପାଇଁ 15ଟା କ୍ୱେଶ୍ଚନ୍ 15 ମାର୍କ, ଓଡ଼ିଆର 10ଟା question 10 mark. History and political science ଯେଉଁଟାକି 20 ମାର୍କ ଦେଇଛି। ତାପରେ ଆପଣ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ 15 ମାର୍କ। ଇଏ ଆପଣଙ୍କର 60 ମାର୍କ ଟୋଟାଲ୍ ହେଇଯାଉଛି। ତ ବୁଝିପାରୁଥିବେ, ଏସବୁ ସିଲାବସ୍ରେ ଡିଟେଲ୍ଡ ମଧ୍ୟ ସିଲାବସ୍ ଅଛି। ଭିଡ଼ିଓଟିକୁ ପଜ୍ କରି ଆପଣ ପଢ଼ିପାରିବେ। ଏଇଟା detail syllabus for section 2 arts stream ପାଇଁ ଏଇଟା ଲେଖା ହେଇଛି ସେକ୍ସନ୍ 2ରେ, ଯେମିତିକି ତାଙ୍କର English, Odia, history and political science, geography and economics, ଏସବୁ ସିଲାବସ୍ ଦେଇଛି। ତ ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। 2 ମନ୍ଥସରେ କଭର୍ ଅପ୍ କରିବା ପାଇଁ ହେଇଯାଉଛି, ଯେଉଁଟାକି ଆପଣ ଯଦି ଚାହିଁବେ ତ ଆମ ସହିତ ମଧ୍ୟ ଜଏନ୍ ହୋଇ ମଧ୍ୟ କୋର୍ସେସ୍ର ବେନିଫିଟ୍ ନେଇପାରିବେ। ଆମେ ଏସବୁ କୋର୍ସେସ୍ର ଆପଣଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ ମଧ୍ୟ କରୁଛେ। ଅନଲାଇନ୍, ଅଫଲାଇନ୍ ଦୁଇଟା ମୋଡ଼୍ ରହିଛି। ତେଣୁ ଏଇ କ୍ଲାସେସ୍ ମଧ୍ୟ ଆପଣ ନେଇପାରିବେ ଆମ ପାଖରୁ, ଯେଉଁଟାକି 2 ମନ୍ଥସର ପ୍ୟାକେଜ୍ ରହୁଛି ଆମର କ୍ଲାସେସ୍। ଆପଣ ରେଗୁଲାର କ୍ଲାସେସ୍ ଯଦି କରିବେ, ଡେଫିନେଟଲି ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ। ସେମିତି BEd stream science ଦେଖନ୍ତୁ, ଇଏ ମଧ୍ୟ ସେମିତି full marks 40, same syllabus section 1, arts students ପାଇଁ ସେକ୍ସନ୍ 1 ଯାହା ଥିଲା, ଇଏ ମଧ୍ୟ ସେମ୍ ଟୁ ସେମ୍ ରହିଛି, ଯେମିତିକି 40 ମାର୍କସ୍ ଥିଲା ଆପଣଙ୍କର। ତାପରେ ଆମେ ଯିବା ସେକ୍ସନ୍ 2। ଏମାନଙ୍କର ସେଇ 60 ମାର୍କ, କିନ୍ତୁ ଫିଜିକ୍ସ ଅଛି, biology, mathematics, physics, biology, mathematics, ଇଏ 20 20 20 ଇଚ୍ ସବଜେକ୍ଟ ଦେଇଛି। ତ ଇଏ 60 ମାର୍କସ୍ ହେଲା। ତ 100 ମାର୍କସ୍ ସାଇନ୍ସ ପିଲାଙ୍କ ପାଇଁ ବି ହେଇଗଲା, ଆର୍ଟ୍ସ ଷ୍ଟୁଡେଣ୍ଟସ୍ ପାଇଁ ହେଇଗଲା। ନେକ୍ସଟ ଆମେ ଦେଖିବା ଯେ ସାଇନ୍ସ ଷ୍ଟ୍ରିମ୍ର ତାଙ୍କ ସିଲାବସ୍। ପିଲାମାନେ ଭିଡ଼ିଓଟିକୁ ପଜ୍ କରି ଦେଖିଦେବେ। ସାଇନ୍ସ ଷ୍ଟ୍ରିମ୍ ଷ୍ଟୁଡେଣ୍ଟସ୍ ଫିଜିକ୍ସରେ କ'ଣ କ'ଣ ଆସୁଛି, ତାପରେ ମ୍ୟାଥମେଟିକ୍ସରେ କ'ଣ ସବୁ ରହିଛି, ଏମିତି ଆପଣଙ୍କର ବାୟୋଲୋଜିକାଲ ସାଇନ୍ସରେ କ'ଣ ରହିଛି, ଏଗୁଡ଼ିକର ଆପଣ ମଧ୍ୟ ଦେଖିପାରୁଥିବେ। ଡିଟେଲ୍ଡ ଆପଣଙ୍କର ସବୁ ପଢ଼ାପଢ଼ି ମଧ୍ୟ ଆମେ ଅନଲାଇନ୍ ମାଧ୍ୟମରେ ବା ଅଫଲାଇନ୍ ମାଧ୍ୟମରେ କୋଚିଂ ପ୍ରୋଭାଇଡ଼ କରୁଛେ। 2 ମନ୍ଥସରେ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଫିର୍ ବି ଅଛି କହିବାକୁ ଗଲେ। ଯଦି ଆମେ 24 ଆୱାର୍ସଟାକୁ ପ୍ରପର୍ ୟୁଜ୍ କରିପାରିବା, ତାହେଲେ ଆମେ ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିପାରିବା। ତ ପଜିଟିଭ୍ ଥିଙ୍କିଂ ରହିଲେ ହେଇପାରିବ ଏଭ୍ରିଥିଙ୍ଗ। ନେକ୍ସଟ ହେଉଛି କହୁଛି ଯେ ଅନଲାଇନ୍ ଆପ୍ଲିକେସନ୍ କେମିତି କ'ଣ ଆପଣଙ୍କର ଫର୍ମ ଆପ୍ଲାଏ କରାଯିବ, ଏସବୁ ମଧ୍ୟ ଅପସନ୍ ଦେଇଛି। ଦେଖନ୍ତୁ, ଯାହା ବି କିଛି ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ, ଇଏ ଆପଣଙ୍କର ହେଉଛି ଏଇଠି ଇମ୍ପୋର୍ଟାନ୍ସ କଥା ଦେଇଛି। ଆପଣ ଏଠି ସେଠି ଧର ବୁଲିବାକୁ ପଡ଼ୁଛି, ଏଇଠି ଦେଇଛି, "The information brochure and online application form shall be available in the website theodisha.gov.in or samsodisha.gov.in." ଏଇ ୱେବସାଇଟ୍ରେ ହିଁ ଆପଣଙ୍କର କ'ଣ ହେଉଛି, ଡିଟେଲ୍ ଫର୍ମ ଆପ୍ଲାଏ ହେବ। ବଟ୍ ଏକ୍ଜାମିନେସନ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା ଆପଣଙ୍କର ଆନ୍ସର୍ କି, ରେଜଲ୍ଟ, ସେଟା ହେଉଛି SSB Odisha. ଆପଣଙ୍କର କିଛି ବି ପ୍ରୋବ୍ଲେମ୍, ଟେନସନ୍ ନିଅନ୍ତୁ ନାହିଁ। ଆମେ ଆପଣଙ୍କୁ କୁଇକ୍ ଅପଡ଼େଟ୍ ଦେବୁ, କେତେବେଳେ ଆନ୍ସର୍ କି ଆସୁଛି, କେତେବେଳେ ଆଡ଼ମିଟ୍ କାର୍ଡ଼ ଆସୁଛି, କେତେବେଳେ ରେଜଲ୍ଟ ଆସୁଛି, ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଜଷ୍ଟ ଆପଣ ଖାଲି ହେଉଛନ୍ତି ଜଷ୍ଟ ଆମ ଇନଫର୍ମେସନ୍କୁ ଫଲୋ କରନ୍ତୁ ଏବଂ ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। କେତେବେଳେ କ'ଣ ଆସିବ, ଆମେ ଆପଣଙ୍କୁ ଇନଫର୍ମ କରିବୁ। ସୋ ସେଇଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଆମେ ଆଗକୁ ଯିବା। ତାପରେ next selection, placement and transfer option କିଛି ରହିଛି, ସେ ସେତେବେଳେ ହେଇଯିବ, ଆମେ ଦେଖିବା ସେତେବେଳକୁ। ତା ବିଷୟରେ ମଧ୍ୟ ଯେଉଁମାନଙ୍କ ପ୍ରୋବ୍ଲେମ୍ ହେବ, କଣ୍ଟାକ୍ଟ କରିପାରିବେ ସେ ଆମକୁ। ତାପରେ ଏ କିଛି କି ଏକ୍ସପେନ୍ସେସ୍ ରହିଛି, କୋର୍ସ ଫି। ଯେତେବେଳେ ସପୋଜ୍ ଆପଣ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଗଲେ, ଯେତେବେଳେ ଆପଣ ଆଡ଼ମିଟେଡ଼ ହେଉଛନ୍ତି, ତ ଯେଉଁଟାକି ଫାର୍ଷ୍ଟ ହେଲା ନର୍ମାଲ୍ ଏଇଟା ଖର୍ଚ୍ଚ, ଯେଉଁଟାକି ଫାର୍ଷ୍ଟ ହେଲା ଏଇଟା ନର୍ମାଲ୍ ସିଟ୍ ପାଇଁ। ଯେଉଁ ଆପଣଙ୍କର ବିଏଡ଼୍ ହେଇଗଲା, ଆପଣ ନର୍ମାଲ୍ ସିଟ୍ ପାଇଁ ଯେତେବେଳେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କର କେତେ ଖର୍ଚ୍ଚ ଆସିବ, ଆମେ ସେଇଟା ଦେଖିବା ନର୍ମାଲ୍ ସିଟ୍ ପାଇଁ। ଦେଖିବେ, ଫାର୍ଷ୍ଟ ଇୟର୍ ଆପଣଙ୍କର ₹5,062 and second year ଆପଣଙ୍କୁ ₹4,618। କିନ୍ତୁ ସେଲ୍ଫ ଫାଇନାନ୍ସିଂରେ କ'ଣ ହେଉଛି ନା 45,000 per annum। 2 ଇୟର୍ସରେ ଆପଣଙ୍କୁ 45,000, 45,000 ଆପଣଙ୍କୁ ବିଏଡ଼୍ କୋର୍ସେସ୍ ପାଇଁ ଦେବାକୁ ପଡ଼ିବ ସେଲ୍ଫ ଫାଇନାନ୍ସିଂରେ। ଓକେ, ନେକ୍ସଟ ସେମିତି ଇଏ ଆପଣଙ୍କର ବିଏଡ଼୍ ବିଷୟରେ ଟୋଟାଲ୍ ମୁଁ ଆପଣମାନଙ୍କୁ ଇଲାବୋରେଟ୍ କରେଇଦେଲି। ତ ଏଥିରେ ମଧ୍ୟ କିଛି ଅଛି ମେନସନ୍, ଯେମିତିକି ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 500 ଜେନେରାଲ ପିଲାଙ୍କ ପାଇଁ, ଆଉ ଅଦର କାଷ୍ଟ ଯେଉଁମାନେ ରହୁଛନ୍ତି 300 ପାଇଁ ରହୁଛି ଚାର୍ଜେସ୍ ସବୁ। ତ ସେସବୁ ଫର୍ମ ଆପ୍ଲାଏ 1 ତାରିଖ ବେଳକୁ ଆସିଲେ ମୁଁ ପୁଣି ଆପଣମାନଙ୍କୁ କେମିତି ଫର୍ମ ଆପ୍ଲାଏ କରାଯାଏ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇଦେବି, କେମିତି ଆପ୍ଲାଏ କରିବେ। ତାପରେ ନେକ୍ସଟ ହେଲା ବିଏଡ଼୍ ପ୍ରୋଗ୍ରାମ୍, ଯେଉଁଟାକି BHED ଆପଣଙ୍କର ରହୁଛି। ଇଏ ଆପଣଙ୍କର Bachelor degree in Hindi education। ତ ଇଏ ଆପଣଙ୍କର ଯେଉଁମାନେ ହିନ୍ଦୀରେ ଆପଣ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଇଏ ତାଙ୍କ ପାଇଁ ଅଛି। ତ ଇଏ ସେମିତି 100 ସିଟ୍ସ ଅଛି, ବଟ୍ ଏବେ କିନ୍ତୁ 94ଟା ଆଭେଲେବୁଲ୍ ରହିଛି ୟାଙ୍କ ପାଇଁ। ସେମିତି କୁଇକଲି ଆପଣମାନଙ୍କୁ କହିଦେଉଛି, ଇଲିଜିବିଲିଟି ଆପଣ ସେମିତି ଦେଖିପାରୁଥିବେ, BA, BSc, BCom, but ଏମାନେ କ'ଣ କରିଥିବେ ନା ହିନ୍ଦୀ ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ରହିଥିବା ଦରକାର, ପାସ୍ ହଉ, ଅନର୍ସ ହଉ, ଏବଂ ଟୋଟାଲ୍ ଆପଣଙ୍କର ଏଗ୍ରିଗେଟ୍ 50% ମାର୍କ ରହିଥିବା ଦରକାର। ତ ହିନ୍ଦୀ ସବଜେକ୍ଟଟା ରହିଥିବା ଦରକାର। ଅର୍ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଛନ୍ତି, ଯେଉଁମାନେ ଧର ୱିଦାଉଟ୍ ହିନ୍ଦୀରେ ପାସ୍ କରିଛନ୍ତି, ବଟ୍ ସେମାନେ ଗୋଟେ କୋର୍ସ କରିଥିବା ଦରକାର, ଯେଉଁଟାକି କେଉଁଠି କରିଥିବେ ନା ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା, ନହେଲେ ଆଉ ଗୋଟେ ସେମିତି କଲେଜ ନାଁ ଦେଇଛି ଯେ ଶାସ୍ତ୍ରୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀରୁ ମଧ୍ୟ ଯଦି କରିଥିବେ। ଦୁଇଟା ଯେଉଁଠି ଯଦି କରୁଛନ୍ତି, ତାହେଲେ ଆପଣ ନେକ୍ସଟ ହିନ୍ଦୀ ବିଏଡ଼୍ ପାଇଁ ବା ସାଂସ୍କ୍ରିଟ ଯଦି ବାହାରେ, ହିନ୍ଦୀ ଏଇଟା ବିଏଡ଼୍ ଆମେ କଥା କହୁଛେ, ଏଇଥିରେ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଆମେ ଦେଖିବା age limit same to same। ସେଠାରେ ମଧ୍ୟ ସେ ଯାହା ଥିଲା, ଇଏ ମଧ୍ୟ ସେମ୍ ଏଜ୍ କ୍ରାଇଟେରିଆ। ସାର୍ଟିଫିକେଟ୍ ମଧ୍ୟ ସେମ୍ ଜିନିଷ ଆପଣଙ୍କର ରହିଛି, ବୁଝିପାରିଲେ? ଏଜ୍ 33, 30, 28, 38। ଦେଖିଦେଇପାରିବେ ଭିଡ଼ିଓ ପଜ୍ କରି, କିଛି ସେମିତି ଇମ୍ପୋର୍ଟାନ୍ସ। ତାପରେ ଆମେ ଦେଖିବା ୟାଙ୍କର ମଧ୍ୟ ସେମିତି ଇମ୍ପୋର୍ଟାଣ୍ଟ କ'ଣ ଅଛି। ଏକ୍ଜାମିନେସନ୍ ଏମାନଙ୍କର ଫାଷ୍ଟରୁ କହିଥିଲି, ଯେଉଁ ଆପଣଙ୍କର BHED ଯେଉଁମାନେ, ତାଙ୍କର ସେମ୍ ଡେରେ ଏକ୍ଜାମ୍ ହେବ 31 ଜୁଲାଇରେ, ବଟ୍ ହେଉଛି ଦିନ 2ଟାରୁ ଦିନ 4ଟା ପର୍ଯ୍ୟନ୍ତ ହେବ ସେକେଣ୍ଡ ସିଫ୍ଟ। ଇଏ ଏମାନଙ୍କର ମଧ୍ୟ ସେମ୍ ଜିନିଷ, paper 1 40 marks, paper 2 60। ଇଏ ବି ସେମିତି 100 ମାର୍କସର ଆପଣଙ୍କର ରହିବ ଏକ୍ଜାମିନେସନ୍। ୟାଙ୍କର ମଧ୍ୟ ସେମିତି ଇମ୍ପୋର୍ଟାନ୍ସ ଆମେ ଦେଖିବା। ୟାଙ୍କର ଇଏ ଟୋଟାଲି ଏଇ ଯେଉଁ ବିଏଡ଼୍ ପ୍ରୋଗ୍ରାମ୍ ଯାହା ବି କହୁଛି, ଆପଣ ସାମ୍ସରେ ଫର୍ମ ଆପ୍ଲାଏ କରିବେ, କିନ୍ତୁ ଡିଟେଲ୍ସ ଆପଣ ଦେଖିବେ SSB ଓଡ଼ିଶାରେ। ସୋ ମୁଁ ସେଇଟା ଆପଣଙ୍କୁ ଅପଡ଼େଟ୍ କରେଇଦେବି। ସିଲାବସ୍ ପେପର ସେକ୍ସନ୍ 1ରେ ଦେଖନ୍ତୁ, ଇଂଲିଶ ଅଛି 10 marks, general awareness 10 marks, reasoning 10 marks, teaching aptitude। As usual B.Ed ଭଳିଆ ଇଏ ବି ସେମ୍ ପୁରା ଆପଣଙ୍କର ରହିଛି, ପୁରା ସେମ୍। ପେପର 1ଟା ସେକ୍ସନ୍ 1 40 ମାର୍କସରେ ଏବଂ ଆପଣ ପେପର 2 ସେକ୍ସନ୍ 2 ଯେଉଁଟା ଆପଣ କହୁଛନ୍ତି, ତ ଏଥିରେ ଆପଣ ହିନ୍ଦୀ 40 ମାର୍କସ୍, ଓଡ଼ିଆ 20 ମାର୍କସ୍। ତ ୱେଟେଜ୍ ଅଧିକ ହିନ୍ଦୀ ରହୁଛି, ହିନ୍ଦୀ ଯେହେତୁ ହିନ୍ଦୀ ବିଏଡ଼୍ କରୁଛନ୍ତି, ସୋ ଏଠି 60 ମାର୍କ, ତ 100 ମାର୍କ ହେଇଗଲା। ଏଠି ଡିଟେଲ୍ ଏଲାବୋରେଟ୍ ମଧ୍ୟ କରାହେଇଛି ସିଲାବସ୍, ଆପଣ ଭିଡ଼ିଓଟି ପଜ୍ କରି ଦେଖିପାରିବେ, ଅଦରୱାଇଜ୍ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ନେକ୍ସଟ ତାପରେ କହୁଛି ଯେ how to obtain information brochure and application form। ତ ଏଇଟା ମୁଁ ଆପଣଙ୍କୁ ଜଣାଇଦେବି। ଆଉ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା କହୁଛି, ୱେବସାଇଟ୍ରେ କେମିତି ଆଭେଲେବୁଲ୍ ହେବ, ଠିକ୍ ଡେଟ୍ 1 ବେଳକୁ ଆପଣଙ୍କୁ ଡିଟେଲ୍ସ ମୁଁ ଜଣାଇଦେବି। ତ ବର୍ତ୍ତମାନ ସୁଦ୍ଧା କିଛି ଅପଡ଼େଟ୍ ସେମିତି ଆସିନାହିଁ। ନେକ୍ସଟ ଇଏ ସେମିତିକା ୟାର ମଧ୍ୟ ଏକ୍ସପେନ୍ସେସ୍ ଦେଇଛି କି ଆପଣଙ୍କର ଯଦି ନର୍ମାଲ ଇଏ ଆପଣଙ୍କର ହେଉଛି 5062 first year, second year ହେଲା 4618 ନର୍ମାଲ ସିଟ୍। ସେଟା ସବୁ ଅଛି, ସେଥିରେ ସେଲ୍ଫ ଫାଇନାନ୍ସିଂ ନାହିଁ। ଏମ୍ଏଡ଼୍ରେ ଆପଣ ମାଷ୍ଟର ଇନ୍ ଏଜୁକେସନ୍, ଇଏ ବି ଆପଣଙ୍କର ସେମିତି ଏମ୍ଏଡ଼୍ ପ୍ରୋଗ୍ରାମ୍ ଆପଣଙ୍କର ରହିଛି। ଯିଏ କରିବାକୁ ଚାହୁଁଥିବେ ତ ତାଙ୍କର ସିଟ୍ ସେମିତି 250ଟା ସିଟ୍ ଅଛି, ବଟ୍ ଏବେ କିନ୍ତୁ 238ଟା ରିଜର୍ଭ ଅଛି। ଏବେ 238ଟା ଆଭେଲେବୁଲ୍ ରହିଛି, ସରି। ଇଲିଜିବିଲିଟି ଆପଣଙ୍କର ଦେଖିଥିବେ, ଯଦି ବି ଏଡ଼୍ କୋର୍ସ କରିଥିବେ, ଏଇଠି ଲେଖା ହେଇଥିବ ଯେମିତି ଆପଣ ଦେଖିପାରୁଥିବେ, 1 ନମ୍ବରରେ ବିଇଡ଼ି, ନହେଲେ ବିଏ ବିଇଡ଼ି, ନହେଲେ ବିଏସ୍ସି ବିଇଡ଼ି ବା ତାପରେ arts, science graduate with DLED degree, 50% mark। ତ ଏଇଗୁଡ଼ା ସବୁ ଆପଣ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ଦେଖିପାରୁଥିବେ। ଏଇସବୁ କ୍ୱାଲିଫିକେସନ୍ ଥିଲେ ଆପଣ ଏମ୍ଏଡ଼୍ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କିଛି ନାହିଁ, there is no age limit for the course, okay? Resident certificate, caste certificate same, ଏତେ ବି ସବୁ ସେମ୍ କଥା ଆସିଗଲା। ଯଦି ଦେଖିଥିବେ ଆପଣ ଫାଷ୍ଟ ଭିଡ଼ିଓଟିକୁ, ତାହେଲେ ଆପଣ ଜାଣିପାରୁଥିବେ। ଇଏ ଏମାନଙ୍କର ଏକ୍ଜାମ୍ ଏବେ ଯାଏଁ ଡେଟ୍ ମେନସନ୍ ହେଇନାହିଁ, ବଟ୍ ଏକ୍ଜାମ୍ ଡ୍ୟୁରେସନ୍ 2 ଆୱାର୍ସ ଏମାନଙ୍କର ଅଛି। ତାପରେ 100 question, same to same, 1 mark ଲେଖାଏଁ ଗୋଟେ ଗୋଟେ, ଆଉ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। OMR based ଇଏ ବି ଏକ୍ଜାମ୍ ହେବ ଆପଣଙ୍କର ଏମ୍ଏଡ଼୍ର ମଧ୍ୟ। ସିଲାବସ୍ ଆପଣ ଦେଖିପାରୁଥିବେ, ସବଜେକ୍ଟ ଏରିଆ ଆପଣଙ୍କର ମାର୍କସ୍ 100 ମାର୍କସ୍, ସେମିତି ନମ୍ବର ଆଇଟମ୍ ସେମିତିକି 100 ଲେଖା ହେଇଛି, ମାନେ 100 କ୍ୱେଶ୍ଚନ୍ 100 ମାର୍କସ୍ ଆପଣଙ୍କର ରହିଛି। କେଉଁ କେଉଁ ସବଜେକ୍ଟ ଏରିଆ ଦିଆହେଇଛି, ତାପରେ ଡିଟେଲ୍ସ ମଧ୍ୟ ସବଜେକ୍ଟକୁ ଏଠି ଇଲାବୋରେଟ୍ କରାହେଇଛି। ଆପଣ ଭିଡ଼ିଓଟି ପଜ୍ କରି ଦେଖିପାରିବେ। Basic education, understanding the learner and learning process ଗୁଡ଼ିକ ମଧ୍ୟ ଆପଣ ପରଫେକ୍ଟଲି ଜଜ୍ କରନ୍ତୁ, କ'ଣ କ'ଣ ସିଲାବସ୍ ଅଛି, ସେଇ ଅନୁସାରେ ପଢ଼ାପଢ଼ି କରିପାରିବେ ଆପଣ। ଓକେ ପିଲାମାନେ, ତ ଇଏ ସବୁ ଡିଟେଲ୍ସ ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତିକି ଦରକାର ପ୍ରାୟତଃ ଲାଗୁଛି ସବୁକିଛି କହିଦେଇଛି। ଜଷ୍ଟ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଏମ୍ଏଡ଼୍ରେ ସେମିତି ସେସନ୍ରେ ଆପଣ ଯଦି ଆଡ଼ମିସନ୍ ହେଉଛନ୍ତି, ଫାର୍ଷ୍ଟ ଇୟର୍ ଆପଣଙ୍କୁ 6627, ସେକେଣ୍ଡ ଇୟର୍ରେ ₹6166 ଲାଗୁଛି। ସରିଗଲା। ତ ଇଏ ଅଲ୍ PDF ମୁଁ ଆପଣମାନଙ୍କୁ ପୁରା ଫୁଲି ଇଲାବୋରେଟ୍ କରିଦେଲି। ତ ଇଏ ଡିଟେଲ୍ ଥିଲା ଆପଣଙ୍କର ବି ଏଡ଼୍, ଆପଣଙ୍କର BHEd ଏବଂ ଏମ୍ଏଡ଼୍ର ଡିଟେଲ୍ସ ଥିଲା। ତ ପିଲାମାନେ, ତେଣୁ ଆପଣମାନେ ଯଦି ଏବେ ସୁଦ୍ଧା ଯଦି ଆମର କୋଚିଂ ଯଦି ଆପଣମାନେ ନେଇନାହାନ୍ତି, ଯଦି ନେବାକୁ ଚାହୁଁଥିବେ, ଆମେ 2 ମନ୍ଥସର କ୍ୱିକ୍ ପ୍ଲାନିଂ ଆମ ପାଖରେ ଅଛି, ଯେଉଁଟାକି ଆପଣଙ୍କୁ ଟିକେ ଲେବର୍ କରିବାକୁ ପଡ଼ିବ। ଆପଣଙ୍କୁ ଡେଲି 24 ଆୱାର ଯେଉଁ ଟାଇମ୍ ରହୁଛି, ତା'ର ପ୍ରପର୍ ୟୁଜେସ୍ କରିବାକୁ ପଡ଼ିବ। Then you will definitely success. So display ହେଉଥିବା ନମ୍ବର ଯେଉଁ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଶୋ ହେଉଛି, ତାକୁ ଆପଣ କଣ୍ଟାକ୍ଟ କରନ୍ତୁ, ସେଇ ନମ୍ବରରେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ ଯେମିତି ବି ଯାହା ଏମିତି କନେକ୍ଟ କରିପାରିବେ। ସବୁ ସୋସିଆଲ୍ ମିଡ଼ିଆ ସହିତ ଆମର ଲିଙ୍କ୍ ରହିଛି। ତେଣୁ ଆପଣ କୋର୍ସେସ୍ ଆମର ଅନଲାଇନ୍ ଅଫଲାଇନ୍ ଦୁଇଟା ମୋଡ଼୍ରେ ହେଉଛି, ତ ଆଭେଲେବୁଲ୍ କରିନିଅନ୍ତୁ ଏବଂ ଆପ୍ଲିକେସନ୍କୁ ମଧ୍ୟ ଡାଉନଲୋଡ଼୍ କରି ଆମ ସହିତ କନେକ୍ଟ ହେଇପାରିବେ। ଓକେ ପିଲାମାନେ, ଶେଷରେ ସେମିତି ଚ୍ୟାନେଲଟିକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳିଆ କ୍ୱିକ୍ ଅପଡ଼େଟ୍ ବା ଯେଉଁ ଡିପ୍ଲି ଇନଫର୍ମେସନ୍ ଆପଣ ପାଇବାକୁ ହେଲେ ଚ୍ୟାନେଲଟିକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଓକେ ପିଲାମାନେ, ବାଏ ବାଏ, ଟେକ୍ କେୟାର।